Odisha State Open University MA Odia course third semester. ଆଲୋଚନା କରିବା MA OD 12 block 1ର unit 4, ଚତୁର୍ଥ ଏକକ, ଓଡ଼ିଶାର ଉପଭାଷା। ଆଲୋଚନା କରିବା ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନ ଉତ୍ତର। ପ୍ରଥମେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। 1ର କ, ଉପଭାଷା କାହାକୁ କୁହାଯାଏ? ଉପଭାଷା କାହାକୁ କୁହାଯାଏ? ଉତ୍ତର ହେଲା, ଗୋଟିଏ ଭାଷାର ବିଭିନ୍ନ ଆଞ୍ଚଳିକ ରୂପ ରହିଥାଏ। ଏହି ଆଞ୍ଚଳିକ ରୂପକୁ କୁହାଯାଏ ଉପଭାଷା। ଯେପରିକି ଓଡ଼ିଆ ଭାଷାର ଉପଭାଷା ହେଲା ଗୋଟିଏ ସମ୍ବଲପୁର ଅଞ୍ଚଳରେ କଥିତ ଭାଷା ସମ୍ବଲପୁରୀ ଭାଷା। ତେଣୁ ପ୍ରତ୍ୟେକ ଭାଷାର ଗୋଟେ ମାନକ ଭାଷାର କିଛି ନା କିଛି ଉପଭାଷା ନିଶ୍ଚିତ ରହିଥିବ। ଏହାକୁ ଭାଷାବିତ୍ ମାନେ ଉପଭାଷା ବୋଲି କହନ୍ତି, ଯାହାକି ବଙ୍ଗଳାରେ ଦେଖିଲେ ଚାରୋଟି ଉପଭାଷା ରହିଛି, ବିହାରୀର ତିନୋଟି ଉପଭାଷା, ଆସାମିଜର ଦୁଇଟି ଉପଭାଷା, ଏହିଭଳି ସେ ଉପଭାଷା ରହିଥାଏ। ତେଣୁ ଭାଷାବିତ୍ ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ କୌଣସି ଭାଷାକୁ ଯଦି ପର୍ବତ ସହିତ ତୁଳନା କରାଯାଏ, ତାହେଲେ ଉପଭାଷା ହେବ ତାହାର ନିମ୍ନ ଦେଶସ୍ଥ ଏକ କ୍ଷୁଦ୍ର ପାହାଡ଼। ଭାଷା ବିଶାଳକାୟ ମହାନଦୀ ଯଦି ହୁଏ, ତାହେଲେ ଉପଭାଷା ହେବ ଶାଖା ନଦୀ। ପରବର୍ତ୍ତୀ ଆଲୋଚନା 1ର ଖ, ଓଡ଼ିଶାରେ ପ୍ରଚଳିତ ଓଡ଼ିଆ ଭାଷାରେ କେତେ ଗୋଟି ଉପଭାଷା ରହିଛି? ଉତ୍ତର ହେଲା, ଓଡ଼ିଆର ଉପଭାଷା ସମ୍ପର୍କରେ ଅନେକ ଭାଷାବିତ୍ ଯେପରିକି ଜର୍ଜ ଗ୍ରିୟର୍ସନ୍, ସତ୍ୟନାରାୟଣ ରାଜଗୁରୁ, ଖଗେଶ୍ୱର ମହାପାତ୍ର, ଧନେଶ୍ୱର ମହାପାତ୍ର ପ୍ରଭୃତି ଭାଷାବିତ୍ ଅଧ୍ୟୟନ କରି ଓଡ଼ିଆ ଭାଷାର ଉପଭାଷା ଉପରେ ମତ ପ୍ରକାଶ କରିଛନ୍ତି। ଯେପରିକି ଓଡ଼ିଆ ଭାଷାର ତିନି ଗୋଟି ମୁଖ୍ୟତଃ ଉପଭାଷା ରହିଛି। ଗୋଟିଏ ହେଲା ସମ୍ବଲପୁରୀ ଉପଭାଷା, ଆଉ ଗୋଟିଏ ଦକ୍ଷିଣାଞ୍ଚଳୀୟ ଉପଭାଷା, ଆଉ ଗୋଟିଏ ଉତ୍ତରାଞ୍ଚଳୀୟ ଉପଭାଷା। ପରବର୍ତ୍ତୀ ପ୍ରଶ୍ନ 1ର ଗ, ଉପଭାଷା ଭାଷାର ଡେସ୍ ଓ ଡେସ୍ରେ ସାହାଯ୍ୟ କରିଥାନ୍ତି। ଉତ୍ତର ହେଲା, ଉପଭାଷା ଭାଷାର ପରିବର୍ତ୍ତନ ଓ ପରିପୁଷ୍ଟିରେ ସାହାଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 1ର ଘ, ପଶ୍ଚିମାଞ୍ଚଳୀୟ ଓଡ଼ିଆ ଉପଭାଷା କେଉଁ କେଉଁ ଜିଲ୍ଲାମାନଙ୍କରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳେ? ଉତ୍ତର ହେଲା, ପଶ୍ଚିମାଞ୍ଚଳୀୟ ଉପଭାଷା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଏହିପରି 10 ଗୋଟି ଅଞ୍ଚଳ ବା ପଶ୍ଚିମାଞ୍ଚଳ। ଏହି ଅଞ୍ଚଳରେ ଏହି ପଶ୍ଚିମାଞ୍ଚଳୀୟ ଉପଭାଷା ସବୁ କଥିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 1ର ଉଁ, ସାର୍ ଜର୍ଜ ଗ୍ରିୟର୍ସନଙ୍କ ମତରେ ଓଡ଼ିଶାର କେଉଁ କେଉଁ ଅଞ୍ଚଳର ଭାଷାକୁ ଖାଣ୍ଟି ଓଡ଼ିଆ ଭାଷା ବା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କୁହାଯିବ? ସାର୍ ଜନ୍ ଗ୍ରିୟର୍ସନଙ୍କ ମତରେ ପ୍ରଥମେ ସେ କହିଥିଲେ ଯେ ଓଡ଼ିଆ ଭାଷାର କୌଣସି ଉପଭାଷା ହିଁ ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ସେ ଏହାକୁ ପରିବର୍ତ୍ତନ କରି କହିଥିଲେ, ଓଡ଼ିଆ ଭାଷାର ଯେ ଉପଭାଷା ରହିଛି, ସର୍ବଦା ଭାଷାବିତମାନଙ୍କ ଦ୍ୱାରା ଏହା ସାର୍ବଜନୀନ ଭାବେ ପରେ ଗୃହୀତ ମଧ୍ୟ ହୋଇଛି। ପୁନଶ୍ଚ ସେ ମତ ରଖିଥିଲେ ଯେ ଘୁମୁସର ଏବଂ ଖୋର୍ଦ୍ଧା ଏ ଦୁଇ ଅଞ୍ଚଳର ଯେଉଁ ଓଡ଼ିଆ ଭାଷା ରହିଛି, ତାହାକୁ ସେ ଖାଣ୍ଟି ଓଡ଼ିଆ ଭାଷା ବା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କହିଛନ୍ତି ବା ମତ ବ୍ୟକ୍ତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 1ର ଚ, ଓଡ଼ିଆ ଉପଭାଷା ସମ୍ପର୍କରେ ଅଧ୍ୟୟନ କରି ସେ ବିଷୟରେ ପୁସ୍ତକ ରଚନା କରିଥିବା ପ୍ରମୁଖ ଚାରିଜଣ ବ୍ୟକ୍ତିଙ୍କ ନାମ ଲେଖ। ଉତ୍ତର ହେଲା, ଓଡ଼ିଆ ଭାଷାର ଉପଭାଷା ସମ୍ବନ୍ଧୀୟ ଅଧ୍ୟୟନ କରି ମତାମତ ପ୍ରଦାନ କରିଥିବା ଚାରିଜଣ ବ୍ୟକ୍ତି ହେଲେ ସାର୍ ଜର୍ଜ ଗ୍ରିୟର୍ସନ୍, ଡକ୍ଟର ଧନେଶ୍ୱର ମହାପାତ୍ର, ସତ୍ୟନାରାୟଣ ରାଜଗୁରୁ, ଖଗେଶ୍ୱର ମହାପାତ୍ର ପ୍ରମୁଖ ବ୍ୟକ୍ତିବିଶେଷ। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର 6, ବଙ୍ଗଳା ଭାଷାର ପ୍ରଭାବରେ ବ୍ୟବହୃତ ପାଞ୍ଚଟି ଅସମାପିକା କ୍ରିୟାର ଉଦାହରଣ ଦିଅ। ଉତ୍ତର ହେଲା, ବଙ୍ଗଳା ଭାଷାରେ ବା ବଙ୍ଗଳା ଭାଷାର ପ୍ରଭାବ ଯୋଗୁଁ ଅସମାପିକା କ୍ରିୟା ବ୍ୟବହାର ନିମ୍ନ ପ୍ରକାର ଓଡ଼ିଆ ଭାଷାରେ ଲକ୍ଷ୍ୟ କରାଯାଏ। ତାର ଉଦାହରଣ ହେଲା ଖାଇତେ, ଯାଇତେ, ଶୁଇତେ, ଧୁଇତେ, ଲେଖିତେ ଇତ୍ୟାଦି। ପରବର୍ତ୍ତୀ ଆଲୋଚନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2ର କ, ଉପଭାଷାର ସଂଜ୍ଞା ନିର୍ଦ୍ଧାରଣ କରି ଓଡ଼ିଆ ଭାଷାର ଉପଭାଷା ସମ୍ପର୍କରେ ସୂଚନା ପ୍ରଦାନ କର। ଉତ୍ତର ହେଲା, ଗୋଟିଏ ଭାଷାର ବିଭିନ୍ନ ରୂପ ରହିଛି। ଯେତେବେଳେ ଗୋଟିଏ ଭାଷା ଗୋଟିଏ ବିରାଟ କ୍ଷେତ୍ର ଅଞ୍ଚଳରେ କଥିତ ହୁଏ, ସେତେବେଳେ ଆମେ ତାହାକୁ ମାନକ ବା ପ୍ରାମାଣିକ ଭାଷା ବୋଲି କହୁଛେ। ଏହା ହେଉଛି ଯେକୌଣସି ଭାଷାର ଏକ ଆଦର୍ଶ ରୂପ। ଏହି ମାନକ ଭାଷାକୁ ଉଚ୍ଚଶିକ୍ଷିତ ଆଭିଜାତ୍ୟ ସମ୍ପନ୍ନ ଜନସାଧାରଣ ବ୍ୟବହାର କରିଥାନ୍ତି। ଏହି ପ୍ରାମାଣିକ ଭାଷାକୁ ହିଁ ଶିକ୍ଷାର ମାଧ୍ୟମ, କୋର୍ଟ କଚେରୀର ଭାଷା ରୂପେ ମଧ୍ୟ ଗ୍ରହଣ କରାଯାଏ ଏବଂ ଏହି ମାନକ ଭାଷା। Odisha State Open University MA Odia course third semester ଆଲୋଚନା କରିବା MA OD 12 block 1ର ୟୁନିଟ୍ 4, ଚତୁର୍ଥ ଏକକ, ଓଡ଼ିଶାର ଉପଭାଷା ଆଲୋଚନା କରିବା। ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନ ଉତ୍ତର। ପ୍ରଥମେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 1ର କ, ଉପଭାଷା କାହାକୁ କୁହାଯାଏ? ଉପଭାଷା କାହାକୁ କୁହାଯାଏ? ଉତ୍ତର ହେଲା, ଗୋଟିଏ ଭାଷାର ବିଭିନ୍ନ ଆଞ୍ଚଳିକ ରୂପ ରହିଥାଏ। ଏହି ଆଞ୍ଚଳିକ ରୂପକୁ କୁହାଯାଏ ଉପଭାଷା। ଯେପରିକି ଓଡ଼ିଆ ଭାଷାର ଉପଭାଷା ହେଲା ଗୋଟିଏ ସମ୍ବଲପୁର ଅଞ୍ଚଳରେ କଥିତ ଭାଷା ସମ୍ବଲପୁରୀ ଭାଷା। ତେଣୁ ପ୍ରତ୍ୟେକ ଭାଷାର ଗୋଟେ ମାନକ ଭାଷାର କିଛି ନା କିଛି ଉପଭାଷା ନିଶ୍ଚିତ ରହିଥିବ। ଏହାକୁ ଭାଷାବିତ୍ ମାନେ ଉପଭାଷା ବୋଲି କହନ୍ତି, ଯାହାକି ବଙ୍ଗଳାରେ ଦେଖିଲେ ଚାରୋଟି ଉପଭାଷା ରହିଛି, ବିହାରୀର ତିନୋଟି ଉପଭାଷା, ଆସାମିଜର ଦୁଇଟି ଉପଭାଷା, ଏହିଭଳି ସେ ଉପଭାଷା ରହିଥାଏ। ତେଣୁ ଭାଷାବିତ୍ ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ କୌଣସି ଭାଷାକୁ ଯଦି ପର୍ବତ ସହିତ ତୁଳନା କରାଯାଏ, ତାହେଲେ ଉପଭାଷା ହେବ ତାହାର ନିମ୍ନ ଦେଶସ୍ଥ ଏକ କ୍ଷୁଦ୍ର ପାହାଡ଼। ଭାଷା ବିଶାଳକାୟ ମହାନଦୀ ଯଦି ହୁଏ, ତାହେଲେ ଉପଭାଷା ହେବ ଶାଖା ନଦୀ। ପରବର୍ତ୍ତୀ ଆଲୋଚନା 1ର ଖ, ଓଡ଼ିଶାରେ ପ୍ରଚଳିତ ଓଡ଼ିଆ ଭାଷାରେ କେତେ ଗୋଟି ଉପଭାଷା ରହିଛି? ଉତ୍ତର ହେଲା, ଓଡ଼ିଆର ଉପଭାଷା ସମ୍ପର୍କରେ ଅନେକ ଭାଷାବିତ୍ ଯେପରିକି ଜର୍ଜ ଗ୍ରିୟର୍ସନ୍, ସତ୍ୟନାରାୟଣ ରାଜଗୁରୁ, ଖଗେଶ୍ୱର ମହାପାତ୍ର, ଧନେଶ୍ୱର ମହାପାତ୍ର ପ୍ରଭୃତି ଭାଷାବିତ୍ ଅଧ୍ୟୟନ କରି ଓଡ଼ିଆ ଭାଷାର ଉପଭାଷା ଉପରେ ମତ ପ୍ରକାଶ କରିଛନ୍ତି। ଯେପରିକି ଓଡ଼ିଆ ଭାଷାର ତିନି ଗୋଟି ମୁଖ୍ୟତଃ ଉପଭାଷା ରହିଛି। ଗୋଟିଏ ହେଲା ସମ୍ବଲପୁରୀ ଉପଭାଷା, ଆଉ ଗୋଟିଏ ଦକ୍ଷିଣାଞ୍ଚଳୀୟ ଉପଭାଷା, ଆଉ ଗୋଟିଏ ଉତ୍ତରାଞ୍ଚଳୀୟ ଉପଭାଷା। ପରବର୍ତ୍ତୀ ପ୍ରଶ୍ନ 1ର ଗ, ଉପଭାଷା ଭାଷାର ଡେସ୍ ଓ ଡେସ୍ରେ ସାହାଯ୍ୟ କରିଥାନ୍ତି। ଉତ୍ତର ହେଲା, ଉପଭାଷା ଭାଷାର ପରିବର୍ତ୍ତନ ଓ ପରିପୁଷ୍ଟିରେ ସାହାଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 1ର ଘ, ପଶ୍ଚିମାଞ୍ଚଳୀୟ ଓଡ଼ିଆ ଉପଭାଷା କେଉଁ କେଉଁ ଜିଲ୍ଲାମାନଙ୍କରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳେ? ଉତ୍ତର ହେଲା, ପଶ୍ଚିମାଞ୍ଚଳୀୟ ଉପଭାଷା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଏହିପରି 10 ଗୋଟି ଅଞ୍ଚଳ ବା ପଶ୍ଚିମାଞ୍ଚଳ। ଏହି ଅଞ୍ଚଳରେ ଏହି ପଶ୍ଚିମାଞ୍ଚଳୀୟ ଉପଭାଷା ସବୁ କଥିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 1ର ୱ, ସାର୍ ଜର୍ଜ ଗ୍ରିୟର୍ସନଙ୍କ ମତରେ ଓଡ଼ିଶାର କେଉଁ କେଉଁ ଅଞ୍ଚଳର ଭାଷାକୁ ଖାଣ୍ଟି ଓଡ଼ିଆ ଭାଷା ବା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କୁହାଯିବ? ସାର୍ ଜନ୍ ଗ୍ରିୟର୍ସନଙ୍କ ମତରେ ପ୍ରଥମେ ସେ କହିଥିଲେ ଯେ ଓଡ଼ିଆ ଭାଷାର କୌଣସି ଉପଭାଷା ହିଁ ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ସେ ଏହାକୁ ପରିବର୍ତ୍ତନ କରି କହିଥିଲେ, ଓଡ଼ିଆ ଭାଷାର ଯେ ଉପଭାଷା ରହିଛି, ସର୍ବଦା ଭାଷାବିତମାନଙ୍କ ଦ୍ୱାରା ଏହା ସାର୍ବଜନୀନ ଭାବେ ପରେ ଗୃହୀତ ମଧ୍ୟ ହୋଇଛି। ପୁନଶ୍ଚ ସେ ମତ ରଖିଥିଲେ ଯେ ଘୁମୁସର ଏବଂ ଖୋର୍ଦ୍ଧା ଏ ଦୁଇ ଅଞ୍ଚଳର ଯେଉଁ ଓଡ଼ିଆ ଭାଷା ରହିଛି, ତାହାକୁ ସେ ଖାଣ୍ଟି ଓଡ଼ିଆ ଭାଷା ବା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କହିଛନ୍ତି ବା ମତ ବ୍ୟକ୍ତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 1ର ଚ, ଓଡ଼ିଆ ଉପଭାଷା ସମ୍ପର୍କରେ ଅଧ୍ୟୟନ କରି ସେ ବିଷୟରେ ପୁସ୍ତକ ରଚନା କରିଥିବା ପ୍ରମୁଖ ଚାରିଜଣ ବ୍ୟକ୍ତିଙ୍କ ନାମ ଲେଖ। ଉତ୍ତର ହେଲା, ଓଡ଼ିଆ ଭାଷାର ଉପଭାଷା ସମ୍ବନ୍ଧୀୟ ଅଧ୍ୟୟନ କରି ମତାମତ ପ୍ରଦାନ କରିଥିବା ଚାରିଜଣ ବ୍ୟକ୍ତି ହେଲେ ସାର୍ ଜର୍ଜ ଗ୍ରିୟର୍ସନ୍, ଡକ୍ଟର ଧନେଶ୍ୱର ମହାପାତ୍ର, ସତ୍ୟନାରାୟଣ ରାଜଗୁରୁ, ଖଗେଶ୍ୱର ମହାପାତ୍ର ପ୍ରମୁଖ ବ୍ୟକ୍ତିବିଶେଷ। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର 6, ବଙ୍ଗଳା ଭାଷାର ପ୍ରଭାବରେ ବ୍ୟବହୃତ ପାଞ୍ଚଟି ଅସମାପିକା କ୍ରିୟାର ଉଦାହରଣ ଦିଅ। ଉତ୍ତର ହେଲା, ବଙ୍ଗଳା ଭାଷାରେ ବା ବଙ୍ଗଳା ଭାଷାର ପ୍ରଭାବ ଯୋଗୁଁ ଅସମାପିକା କ୍ରିୟା ବ୍ୟବହାରରେ ନିମ୍ନ ପ୍ରକାର ଓଡ଼ିଆ ଭାଷାରେ ଲକ୍ଷ୍ୟ କରାଯାଏ। ତାର ଉଦାହରଣ ହେଲା ଖାଇତେ, ଯାଇତେ, ଶୁଇତେ, ଧୁଇତେ, ଲେଖିତେ ଇତ୍ୟାଦି। ପରବର୍ତ୍ତୀ ଆଲୋଚନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2ର କ, ଉପଭାଷାର ସଂଜ୍ଞା ନିର୍ଦ୍ଧାରଣ କରି ଓଡ଼ିଆ ଭାଷାର ଉପଭାଷା ସମ୍ପର୍କରେ ସୂଚନା ପ୍ରଦାନ କର। ଉତ୍ତର ହେଲା, ଗୋଟିଏ ଭାଷାର ବିଭିନ୍ନ ରୂପ ରହିଛି। ଯେତେବେଳେ ଗୋଟିଏ ଭାଷା ଗୋଟିଏ ବିରାଟ କ୍ଷେତ୍ର ଅଞ୍ଚଳରେ କଥିତ ହୁଏ, ସେତେବେଳେ ଆମେ ତାହାକୁ ମାନକ ବା ପ୍ରାମାଣିକ ଭାଷା ବୋଲି କହୁଛେ। ଏହା ହେଉଛି ଯେକୌଣସି ଭାଷାର ଏକ ଆଦର୍ଶ ରୂପ। ଏହି ମାନକ ଭାଷାକୁ ଉଚ୍ଚଶିକ୍ଷିତ ଆଭିଜାତ୍ୟ ସମ୍ପନ୍ନ ଜନସାଧାରଣ ବ୍ୟବହାର କରିଥାନ୍ତି। ଏହି ପ୍ରାମାଣିକ ଭାଷାକୁ ହିଁ ଶିକ୍ଷାର ମାଧ୍ୟମ, କୋର୍ଟ କଚେରୀର ଭାଷା ରୂପେ ମଧ୍ୟ ଗ୍ରହଣ କରାଯାଏ ଏବଂ ଏହି ମାନକ ଭାଷା। Odisha State Open University MA Odia course third semester ଆଲୋଚନା କରିବା MA OD 12 block 1ର ୟୁନିଟ୍ 4, ଚତୁର୍ଥ ଏକକ, ଓଡ଼ିଶାର ଉପଭାଷା ଆଲୋଚନା କରିବା। ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନ ଉତ୍ତର। ପ୍ରଥମେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 1ର କ, ଉପଭାଷା କାହାକୁ କୁହାଯାଏ? ଉପଭାଷା କାହାକୁ କୁହାଯାଏ? ଉତ୍ତର ହେଲା, ଗୋଟିଏ ଭାଷାର ବିଭିନ୍ନ ଆଞ୍ଚଳିକ ରୂପ ରହିଥାଏ। ଏହି ଆଞ୍ଚଳିକ ରୂପକୁ କୁହାଯାଏ ଉପଭାଷା। ଯେପରିକି ଓଡ଼ିଆ ଭାଷାର ଉପଭାଷା ହେଲା ଗୋଟିଏ ସମ୍ବଲପୁର ଅଞ୍ଚଳରେ କଥିତ ଭାଷା ସମ୍ବଲପୁରୀ ଭାଷା। ତେଣୁ ପ୍ରତ୍ୟେକ ଭାଷାର ଗୋଟେ ମାନକ ଭାଷାର କିଛି ନା କିଛି ଉପଭାଷା ନିଶ୍ଚିତ ରହିଥିବ। ଏହାକୁ ଭାଷାବିତ୍ ମାନେ ଉପଭାଷା ବୋଲି କହନ୍ତି, ଯାହାକି ବଙ୍ଗଳାରେ ଦେଖିଲେ ଚାରୋଟି ଉପଭାଷା ରହିଛି, ବିହାରୀର ତିନୋଟି ଉପଭାଷା, ଆସାମିଜର ଦୁଇଟି ଉପଭାଷା, ଏହିଭଳି ସେ ଉପଭାଷା ରହିଥାଏ। ତେଣୁ ଭାଷାବିତ୍ ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ କୌଣସି ଭାଷାକୁ ଯଦି ପର୍ବତ ସହିତ ତୁଳନା କରାଯାଏ, ତାହେଲେ ଉପଭାଷା ହେବ ତାହାର ନିମ୍ନ ଦେଶସ୍ଥ ଏକ କ୍ଷୁଦ୍ର ପାହାଡ଼। ଭାଷା ବିଶାଳକାୟ ମହାନଦୀ ଯଦି ହୁଏ, ତାହେଲେ ଉପଭାଷା ହେବ ଶାଖା ନଦୀ। ପରବର୍ତ୍ତୀ ଆଲୋଚନା 1ର ଖ, ଓଡ଼ିଶାରେ ପ୍ରଚଳିତ ଓଡ଼ିଆ ଭାଷାରେ କେତେ ଗୋଟି ଉପଭାଷା ରହିଛି? ଉତ୍ତର ହେଲା, ଓଡ଼ିଆର ଉପଭାଷା ସମ୍ପର୍କରେ ଅନେକ ଭାଷାବିତ୍ ଯେପରିକି ଜର୍ଜ ଗ୍ରିୟର୍ସନ୍, ସତ୍ୟନାରାୟଣ ରାଜଗୁରୁ, ଖଗେଶ୍ୱର ମହାପାତ୍ର, ଧନେଶ୍ୱର ମହାପାତ୍ର ପ୍ରଭୃତି ଭାଷାବିତ୍ ଅଧ୍ୟୟନ କରି ଓଡ଼ିଆ ଭାଷାର ଉପଭାଷା ଉପରେ ମତ ପ୍ରକାଶ କରିଛନ୍ତି। ଯେପରିକି ଓଡ଼ିଆ ଭାଷାର ତିନି ଗୋଟି ମୁଖ୍ୟତଃ ଉପଭାଷା ରହିଛି। ଗୋଟିଏ ହେଲା ସମ୍ବଲପୁରୀ ଉପଭାଷା, ଆଉ ଗୋଟିଏ ଦକ୍ଷିଣାଞ୍ଚଳୀୟ ଉପଭାଷା, ଆଉ ଗୋଟିଏ ଉତ୍ତରାଞ୍ଚଳୀୟ ଉପଭାଷା। ପରବର୍ତ୍ତୀ ପ୍ରଶ୍ନ 1ର ଗ, ଉପଭାଷା ଭାଷାର ଡେସ୍ ଓ ଡେସ୍ରେ ସାହାଯ୍ୟ କରିଥାନ୍ତି। ଉତ୍ତର ହେଲା, ଉପଭାଷା ଭାଷାର ପରିବର୍ତ୍ତନ ଓ ପରିପୁଷ୍ଟିରେ ସାହାଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 1ର ଘ, ପଶ୍ଚିମାଞ୍ଚଳୀୟ ଓଡ଼ିଆ ଉପଭାଷା କେଉଁ କେଉଁ ଜିଲ୍ଲାମାନଙ୍କରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳେ? ଉତ୍ତର ହେଲା, ପଶ୍ଚିମାଞ୍ଚଳୀୟ ଉପଭାଷା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଏହିପରି 10 ଗୋଟି ଅଞ୍ଚଳ ବା ପଶ୍ଚିମାଞ୍ଚଳ। ଏହି ଅଞ୍ଚଳରେ ଏହି ପଶ୍ଚିମାଞ୍ଚଳୀୟ ଉପଭାଷା ସବୁ କଥିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 1ର ୱ, ସାର୍ ଜର୍ଜ ଗ୍ରିୟର୍ସନଙ୍କ ମତରେ ଓଡ଼ିଶାର କେଉଁ କେଉଁ ଅଞ୍ଚଳର ଭାଷାକୁ ଖାଣ୍ଟି ଓଡ଼ିଆ ଭାଷା ବା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କୁହାଯିବ? ସାର୍ ଜନ୍ ଗ୍ରିୟର୍ସନଙ୍କ ମତରେ ପ୍ରଥମେ ସେ କହିଥିଲେ ଯେ ଓଡ଼ିଆ ଭାଷାର କୌଣସି ଉପଭାଷା ହିଁ ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ସେ ଏହାକୁ ପରିବର୍ତ୍ତନ କରି କହିଥିଲେ ଓଡ଼ିଆ ଭାଷାର ଯେ ଉପଭାଷା ରହିଛି, ସର୍ବଦା ଭାଷାବିତମାନଙ୍କ ଦ୍ୱାରା ଏହା ସାର୍ବଜନୀନ ଭାବେ ପରେ ଗୃହୀତ ମଧ୍ୟ ହୋଇଛି। ପୁନଶ୍ଚ ସେ ମତ ରଖିଥିଲେ ଯେ ଘୁମୁସର ଏବଂ ଖୋର୍ଦ୍ଧା ଏ ଦୁଇ ଅଞ୍ଚଳର ଯେଉଁ ଓଡ଼ିଆ ଭାଷା ରହିଛି, ତାହାକୁ ସେ ଖାଣ୍ଟି ଓଡ଼ିଆ ଭାଷା ବା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କହିଛନ୍ତି ବା ମତ ବ୍ୟକ୍ତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 1ର ଚ, ଓଡ଼ିଆ ଉପଭାଷା ସମ୍ପର୍କରେ ଅଧ୍ୟୟନ କରି ସେ ବିଷୟରେ ପୁସ୍ତକ ରଚନା କରିଥିବା ପ୍ରମୁଖ ଚାରିଜଣ ବ୍ୟକ୍ତିଙ୍କ ନାମ ଲେଖ। ଉତ୍ତର ହେଲା, ଓଡ଼ିଆ ଭାଷାର ଉପଭାଷା ସମ୍ବନ୍ଧୀୟ ଅଧ୍ୟୟନ କରି ମତାମତ ପ୍ରଦାନ କରିଥିବା ଚାରିଜଣ ବ୍ୟକ୍ତି ହେଲେ ସାର୍ ଜର୍ଜ ଗ୍ରିୟର୍ସନ୍, ଡକ୍ଟର ଧନେଶ୍ୱର ମହାପାତ୍ର, ସତ୍ୟନାରାୟଣ ରାଜଗୁରୁ, ଖଗେଶ୍ୱର ମହାପାତ୍ର ପ୍ରମୁଖ ବ୍ୟକ୍ତିବିଶେଷ। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର 6, ବଙ୍ଗଳା ଭାଷାର ପ୍ରଭାବରେ ବ୍ୟବହୃତ ପାଞ୍ଚଟି ଅସମାପିକା କ୍ରିୟାର ଉଦାହରଣ ଦିଅ। ଉତ୍ତର ହେଲା, ବଙ୍ଗଳା ଭାଷାରେ ବା ବଙ୍ଗଳା ଭାଷାର ପ୍ରଭାବ ଯୋଗୁଁ ଅସମାପିକା କ୍ରିୟା ବ୍ୟବହାରରେ ନିମ୍ନ ପ୍ରକାର ଓଡ଼ିଆ ଭାଷାରେ ଲକ୍ଷ୍ୟ କରାଯାଏ। ତାର ଉଦାହରଣ ହେଲା ଖାଇତେ, ଯାଇତେ, ଶୁଇତେ, ଧୁଇତେ, ଲେଖିତେ ଇତ୍ୟାଦି। ପରବର୍ତ୍ତୀ ଆଲୋଚନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2ର କ, ଉପଭାଷାର ସଂଜ୍ଞା ନିର୍ଦ୍ଧାରଣ କରି ଓଡ଼ିଆ ଭାଷାର ଉପଭାଷା ସମ୍ପର୍କରେ ସୂଚନା ପ୍ରଦାନ କର। ଉତ୍ତର ହେଲା, ଗୋଟିଏ ଭାଷାର ବିଭିନ୍ନ ରୂପ ରହିଛି। ଯେତେବେଳେ ଗୋଟିଏ ଭାଷା ଗୋଟିଏ ବିରାଟ କ୍ଷେତ୍ର ଅଞ୍ଚଳରେ କଥିତ ହୁଏ, ସେତେବେଳେ ଆମେ ତାହାକୁ ମାନକ ବା ପ୍ରାମାଣିକ ଭାଷା ବୋଲି କହୁଛେ। ଏହା ହେଉଛି ଯେକୌଣସି ଭାଷାର ଏକ ଆଦର୍ଶ ରୂପ। ଏହି ମାନକ ଭାଷାକୁ ଉଚ୍ଚଶିକ୍ଷିତ ଆଭିଜାତ୍ୟ ସମ୍ପନ୍ନ ଜନସାଧାରଣ ବ୍ୟବହାର କରିଥାନ୍ତି। ଏହି ପ୍ରାମାଣିକ ଭାଷାକୁ ହିଁ ଶିକ୍ଷାର ମାଧ୍ୟମ, କୋର୍ଟ କଚେରୀର ଭାଷା ରୂପେ ମଧ୍ୟ ଗ୍ରହଣ କରାଯାଏ ଏବଂ ଏହି ମାନକ ଭାଷା। Odisha State Open University MA Odia course third semester ଆଲୋଚନା କରିବା MA OD 12 block 1ର ୟୁନିଟ୍ 4, ଚତୁର୍ଥ ଏକକ, ଓଡ଼ିଶାର ଉପଭାଷା। ଆଲୋଚନା କରିବା ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନ ଉତ୍ତର। ପ୍ରଥମେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 1ର କ, ଉପଭାଷା କାହାକୁ କୁହାଯାଏ? ଉପଭାଷା କାହାକୁ କୁହାଯାଏ? ଉତ୍ତର ହେଲା, ଗୋଟିଏ ଭାଷାର ବିଭିନ୍ନ ଆଞ୍ଚଳିକ ରୂପ ରହିଥାଏ। ଏହି ଆଞ୍ଚଳିକ ରୂପକୁ କୁହାଯାଏ ଉପଭାଷା। ଯେପରିକି ଓଡ଼ିଆ ଭାଷାର ଉପଭାଷା ହେଲା ଗୋଟିଏ ସମ୍ବଲପୁର ଅଞ୍ଚଳରେ କଥିତ ଭାଷା ସମ୍ବଲପୁରୀ ଭାଷା। ତେଣୁ ପ୍ରତ୍ୟେକ ଭାଷାର ଗୋଟେ ମାନକ ଭାଷାର କିଛି ନା କିଛି ଉପଭାଷା ନିଶ୍ଚିତ ରହିଥିବ। ଏହାକୁ ଭାଷାବିତ୍ ମାନେ ଉପଭାଷା ବୋଲି କହନ୍ତି, ଯାହାକି ବଙ୍ଗଳାରେ ଦେଖିଲେ ଚାରୋଟି ଉପଭାଷା ରହିଛି, ବିହାରୀର ତିନୋଟି ଉପଭାଷା, ଆସାମିଜର ଦୁଇଟି ଉପଭାଷା, ଏହିଭଳି ସେ ଉପଭାଷା ରହିଥାଏ। ତେଣୁ ଭାଷାବିତ୍ ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ କୌଣସି ଭାଷାକୁ ଯଦି ପର୍ବତ ସହିତ ତୁଳନା କରାଯାଏ, ତାହେଲେ ଉପଭାଷା ହେବ ତାହାର ନିମ୍ନ ଦେଶସ୍ଥ ଏକ କ୍ଷୁଦ୍ର ପାହାଡ଼। ଭାଷା ବିଶାଳକାୟ ମହାନଦୀ ଯଦି ହୁଏ, ତାହେଲେ ଉପଭାଷା ହେବ ଶାଖା ନଦୀ। ପରବର୍ତ୍ତୀ ଆଲୋଚନା 1ର ଖ, ଓଡ଼ିଶାରେ ପ୍ରଚଳିତ ଓଡ଼ିଆ ଭାଷାରେ କେତେ ଗୋଟି ଉପଭାଷା ରହିଛି? ଉତ୍ତର ହେଲା, ଓଡ଼ିଆର ଉପଭାଷା ସମ୍ପର୍କରେ ଅନେକ ଭାଷାବିତ୍ ଯେପରିକି ଜର୍ଜ ଗ୍ରିୟର୍ସନ୍, ସତ୍ୟନାରାୟଣ ରାଜଗୁରୁ, ଖଗେଶ୍ୱର ମହାପାତ୍ର, ଧନେଶ୍ୱର ମହାପାତ୍ର ପ୍ରଭୃତି ଭାଷାବିତ୍ ଅଧ୍ୟୟନ କରି ଓଡ଼ିଆ ଭାଷାର ଉପଭାଷା ଉପରେ ମତ ପ୍ରକାଶ କରିଛନ୍ତି। ଯେପରିକି ଓଡ଼ିଆ ଭାଷାର ତିନି ଗୋଟି ମୁଖ୍ୟତଃ ଉପଭାଷା ରହିଛି। ଗୋଟିଏ ହେଲା ସମ୍ବଲପୁରୀ ଉପଭାଷା, ଆଉ ଗୋଟିଏ ଦକ୍ଷିଣାଞ୍ଚଳୀୟ ଉପଭାଷା, ଆଉ ଗୋଟିଏ ଉତ୍ତରାଞ୍ଚଳୀୟ ଉପଭାଷା। ପରବର୍ତ୍ତୀ ପ୍ରଶ୍ନ 1ର ଗ, ଉପଭାଷା ଭାଷାର ଡେସ୍ ଓ ଡେସ୍ରେ ସାହାଯ୍ୟ କରିଥାନ୍ତି। ଉତ୍ତର ହେଲା, ଉପଭାଷା ଭାଷାର ପରିବର୍ତ୍ତନ ଓ ପରିପୁଷ୍ଟିରେ ସାହାଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 1ର ଘ, ପଶ୍ଚିମାଞ୍ଚଳୀୟ ଓଡ଼ିଆ ଉପଭାଷା କେଉଁ କେଉଁ ଜିଲ୍ଲାମାନଙ୍କରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳେ? ଉତ୍ତର ହେଲା, ପଶ୍ଚିମାଞ୍ଚଳୀୟ ଉପଭାଷା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏହିପରି 10 ଗୋଟି ଅଞ୍ଚଳ ବା ପଶ୍ଚିମାଞ୍ଚଳ,